କରି ଛାତି ପଥର, ଜାଗନ୍ତୁ ତାର ହବ ବିଜୟ ତୋର।
ନୀଳାମ୍ବୁ ମହୋତ୍ସବରେ ସର୍ବସାଧାରଣ ଭରପୁର ଉପଭୋଗ କଲେ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ଦ୍ୱିତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଏକ ମନୋରମ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନର କୁନି କୁନି ଶିଶୁ କଳାକାରଙ୍କ ସମେତ ଓଡ଼ିଶା ଓ ରାଜ୍ୟ ବାହାରର ଲବ୍ଧ ପ୍ରତିଷ୍ଠିତ ନୃତ୍ୟ ଅନୁଷ୍ଠାନ ପରିଷଦ ଅଂଶଗ୍ରହଣ କରି ହଜାର ହଜାର ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜି ସୁନେଲି ସନ୍ଧ୍ୟାରେ ଅତିଥି ଭାବେ ଟାଙ୍ଗୀ ବିଡ଼ିଓ ରେଶମା ଟେଟେ, ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସତ୍ୟରଞ୍ଜନ ନନ୍ଦ, ଟାଙ୍ଗୀ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଭୂପେନ୍ଦ୍ର କୁମାର କର, ଜଙ୍ଗିଆ ମହୋତ୍ସବର ନେତୃତ୍ୱ ବିଶ୍ୱଭୂଷଣ ଛୋଟରାୟ, ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲାଇ, ବିଦ୍ୟାଳୟ ସଭାପତି ଗଣେଶ ବାରିକ, ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ମେହେର, ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ ଚନ୍ଦ୍ର କର, ସାଂସଦ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘୋଷ ଭାବେ ସତ୍ୟନାରାୟଣ ମହାପାତ୍ର କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
କ'ଣ କହିବେ ଆଜିର ଆପଣ କାର୍ଯ୍ୟକ୍ରମ?
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୋଗ୍ରାମ। ମାନେ ଏତେ ବଡ଼ ଧରଣର ପ୍ରୋଗ୍ରାମ ଏଇଟା ହେଉଛି ଏ ମହୋତ୍ସବ। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ନିଜର କଳା ସଂସ୍କୃତିକୁ ଏଠି ପରିବେଷଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବହୁତ ଭଲ ନୃତ୍ୟ ସବୁ ପରିବେଷଣ କରୁଛନ୍ତି। ଦେଖିକି ଖୁସି ଲାଗୁଛି, ବହୁତ ଆନନ୍ଦିତ ଅଛନ୍ତି ଲୋକମାନେ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ଏତେ ବ୍ୟସ୍ତତା ଭିତରେ ବି ଆସିକି ଏଠି ବସିପାରୁଛେ 2 ସମୟ 2 ମିନିଟ୍, ଆମକୁ ବହୁତ ଖୁସି ଲାଗୁଛି ତା ପାଇଁ। Thank.
ନମସ୍କାର, ମୁଁ ଦେବାଶିଷ ପ୍ରଧାନ, ମୁଁ ଚାନ୍ଦପୁର ଡୋମଣି ସାହି। ମୋତେ ଭଲ ଲାଗୁଛି ଟାଙ୍ଗି ନୀଲାମ୍ବୁ ଫେଷ୍ଟିଭାଲ ଆସିକି ବହୁତ ଭଲ ଲାଗୁଛି। ମୋ ପିଲାମାନେ ବି ପ୍ରାକ୍ଟିସ୍ କରିକି, ପିଲାଙ୍କୁ ପ୍ରାକ୍ଟିସ୍ କରିକି, ପିଲାଙ୍କୁ ପ୍ରୋଗ୍ରାମ୍ ଦେଇକି ମୋତେ ବହୁତ ଭଲ ଲାଗୁଛି।
କେତେ ମାସ ହେଲା ଏ ପିଲାଙ୍କର ଏଇ
ପିଲାମାନଙ୍କର ଗୋଟେ ବର୍ଷ ହେଇଯିବ ଏ ଭିତରେ ପିଲାଙ୍କୁ ରଖିଛି।
ଆପଣ ଟୋଟାଲ କେତେ ଜଣ ପିଲା ଆଜି ଡ୍ୟାନ୍ସ?
ଆମ ଗ୍ରୁପରେ ଆସିଛନ୍ତି ମାତ୍ର 7ଟା ପିଲା ଆସିଛନ୍ତି। ଆଉ ଫୋକ୍, ଟ୍ରାଇବାଲ୍ ଆଉ ଓଡ଼ିଶୀ, ସେମି କ୍ଲାସିକାଲ ମୋ ଫାଉଣ୍ଡେସନରେ ଶିଖାଉଛି। ଆଉ ଆଜ୍ଞା?
ନୃତ୍ୟ ପରିବେଷଣ କରୁଛନ୍ତି? କୋଉ କୋଉ ନୃତ୍ୟ ପରିବେଷଣ କରୁଛନ୍ତି?
Odissi dance, semi classical, folk, tribal ଏସବୁ ନୃତ୍ୟ ମୋ ଫାଉଣ୍ଡେସନରେ ଶିଖାଯାଉଛି। ଆଉ ଏସବୁକୁ ମୁଁ ନିଜେ କୋରିଓଗ୍ରାଫ କରୁଛି।
ଷ୍ଟେଜରେ ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ?
ଆଉ ମୋ ପିଲାମାନଙ୍କର ଏଇଟା ପ୍ରଥମ ଥରକ ପାଇଁ।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଚାହୁଁଛି କି, ଆଶା କରୁଛି ନେକ୍ସଟ ଇୟର୍ ବି ଏଇ ମଞ୍ଚକୁ ଆସିବା ପାଇଁ। ଏ ମଞ୍ଚ ବୋଲି ନାହିଁ, ମୁଁ ଯେଉଁ ମଞ୍ଚ ଆସିବ ମୁଁ ସେଇ ମଞ୍ଚକୁ ଯିବି, ଆଶା କରୁଛି।
ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.